ସବୁ ଆସନ ପାଇଁ ନେତାଙ୍କୁ ବଛାଯାଇ ପ୍ରାର୍ଥୀ କରାଯାଇଛି। ଅନ୍ୟ ଆଶାୟୀମାନଙ୍କୁ କୌଣସି ମତେ ବୁଝାଇ ସନ୍ତୁଷ୍ଟ କରି ରଖାଯାଇଛି। କିନ୍ତୁ 12 ଆସନରେ ରହିଛି ସମସ୍ୟା। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଆସନରୁ ଟିକେଟ୍ ପାଇଁ ଏକ ବଡ଼ ଧରଣର ଲଢ଼େଇ ଚାଲିଛି। ସମସ୍ତ 12ଟି ସିଟ୍ ପାଇଁ ପ୍ରତିଯୋଗୀମାନଙ୍କର ରହିଛି ଏକ ଲମ୍ବା ତାଲିକା। କିନ୍ତୁ ବିଜେପି ଶୀର୍ଷ ନେତୃମଣ୍ଡଳୀଙ୍କ ଇଚ୍ଛା କେବଳ ବିଜୟୀ ଚେହେରା ପ୍ରାର୍ଥୀ ହୁଅନ୍ତୁ। ସେପଟେ ଯେଉଁ ନେତାମାନେ ପ୍ରାର୍ଥୀ ହେବା ପାଇଁ ଅଡ଼ି ବସିଛନ୍ତି, ଯଦି ଦଳ ଛାଡ଼ନ୍ତି କି ବିଦ୍ରୋହ କରନ୍ତି, ତେବେ ଅଡ଼ୁଆ ପରିସ୍ଥିତି ହୋଇପାରେ। ତେଣୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇ ପ୍ରାର୍ଥୀ ଦେବା ପାଇଁ ବିଜେପିରେ ଚାଲିଛି ମାନସ ମନ୍ଥନ। ଏପରି ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ। ବିଜେପି ଏପର୍ଯ୍ୟନ୍ତ ଏହି ରାଜ୍ୟରେ 75ଟି ଆସନ ମଧ୍ୟରୁ 63ଟିରେ ପ୍ରାର୍ଥୀ ଘୋଷଣା କରିଛି। ବାକି ରହିଛି ରାୟବରେଲି, ମୈନପୁରୀ, ଗାଜିପୁର, ପ୍ରୟାଗରାଜ, ବାଲିଆ, ଭଦୋହି, ମାକଲିସାହର, ଫୁଲପୁର, କୌଶମ୍ବୀ, ଦେଓରିଆ, କେସରିଆଗଞ୍ଜ ଏବଂ ଫିରୋଜାବାଦ ଆସନ। ଏହି ନିର୍ବାଚନରେ ଅବକି ବାର 400 ପାର ଲକ୍ଷ୍ୟ ଥିବାରୁ ତରବରିଆ ଭାବେ କୌଣସି ନିଷ୍ପତ୍ତି ନେବାକୁ ଚାହୁଁନାହିଁ ଦଳ। ସେହିପରି ଗତ ନିର୍ବାଚନରେ ହାରିଥିବା 14ଟି ଆସନ ଜିତିବା ପାଇଁ ମଧ୍ୟ ବିଜେପି ରଣନୀତି କରୁଛି। ତେବେ ଆଶାୟୀଙ୍କ ଭିଡ଼ ଥିବା 12ଟି ଆସନରେ ଦଳ କେଉଁମାନଙ୍କୁ ପ୍ରାର୍ଥୀ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24x7.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020.